ବହୁତ ଟେଷ୍ଟି ବି ନେଇକି। ଆଉ ଯେତେବେଳେ ଖାଲି ଆପଣ ଯେମିତି କହିଲେ, ମୋ ପରିବାର ନୁହଁ, ଏଇଟା ଓଡ଼ିଶାର ପ୍ରତ୍ୟେକଟି ପରିବାର ପାଇଁ, ଓଡ଼ିଶାର ପ୍ରତ୍ୟେକ ବାହାରେ ବି ପ୍ରତ୍ୟେକଟି ପରିବାର ପାଇଁ। ମୁଁ ବହୁତ ଖୁସି ଆଉ ପାର୍ଟ ସେ ପରିବାରର। ଆଣ୍ଡ ମୁଁ ସମସ୍ତଙ୍କୁ କହିବି କି ପ୍ଲିଜ୍ ଥରେ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କର ହେଲ୍ଦି ଲାଇଫ୍ରେ, ଆପଣଙ୍କର ଫ୍ୟାମିଲିରେ, ଆପଣଙ୍କ ଡେଲି ଲାଇଫ୍ରେ ନିଶ୍ଚିତ ଭାବରେ ଜୋଭିକୁ ଆଡ଼୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ରଥଯାତ୍ରା ଉପଲକ୍ଷେ ଯେହେତୁ ଜୋଭି ମାର୍କେଟକୁ ଆସୁଛି, ଜୋଭି ନାଁ ହିଁ ପ୍ରିମିୟମ୍। ନାଁ ଯେମିତି ପ୍ରିମିୟମ୍, କ୍ୱାଲିଟି, ପ୍ରଡ଼କ୍ଟ କ୍ୱାଲିଟି ସେମିତି ପ୍ରିମିୟମ୍। ଆଜିକାଲି ଆମର ପ୍ରତ୍ୟେକଟି ଜୀବନରେ ଯେମିତି ସକାଳୁ ଉଠିଲେ ଆମେ ଗୋଟେ ନ୍ୟୁଟ୍ରିସନ୍ ଥିବା ଖାଦ୍ୟ ଖୋଜୁଛେ, ଯେ ଯେଉଁଥିରେ ବହୁତ ଭଲ ପ୍ରୋଟିନ୍ ଥିବ, ଯେଉଁଥିରେ ହେଲ୍ଦି ଖାଇବା। ତ ଏ ହେଲ୍ଦି ଖାଇବାକୁ ନେଇକି ଆଉ ଡ୍ରାଏ ଫ୍ରୁଟ୍କୁ ନେଇକି ଜୋଭି ମାର୍କେଟକୁ ଆସିଛି, ଗୋଟେ ପ୍ରିମିୟମ୍ କ୍ୱାଲିଟି ଖାଇବା ନେଇକି ଆଉ ବହୁତ ଟେଷ୍ଟି ବି ନେଇକି। ଆଉ ଯେତେବେଳେ ଖାଲି ଆପଣ ଯେମିତି କହିଲେ, ମୋ ପରିବାର ନୁହଁ, ଏଇଟା ଓଡ଼ିଶାର ପ୍ରତ୍ୟେକଟି ପରିବାର ପାଇଁ, ଓଡ଼ିଶାର ପ୍ରତ୍ୟେକ ବାହାରେ ବି ପ୍ରତ୍ୟେକଟି ପରିବାର ପାଇଁ। ମୁଁ ବହୁତ ଖୁସି ଆଉ ପାର୍ଟ ସେ ପରିବାରର। ଆଣ୍ଡ ମୁଁ ସମସ୍ତଙ୍କୁ କହିବି କି ପ୍ଲିଜ୍ ଥରେ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କର ହେଲ୍ଦି ଲାଇଫ୍ରେ, ଆପଣଙ୍କର ଫ୍ୟାମିଲିରେ, ଆପଣଙ୍କ ଡେଲି ଲାଇଫ୍ରେ ନିଶ୍ଚିତ ଭାବରେ ଜୋଭିକୁ ଆଡ଼୍ କରନ୍ତୁ।
ମ୍ୟାଡ଼ାମ୍ ଯେମିତି କହିଲେ କି ଆପଣ ସକାଳୁ ବି ଜୋଭିର ପ୍ରଡ଼କ୍ଟ ୟୁଜ୍ କରନ୍ତି, କ'ଣ ଏମିତି ପ୍ରଡ଼କ୍ଟ ୟୁଜ୍ କରନ୍ତି ଯେଉଁଥିପାଇଁ ସୁଭାଶିଷଙ୍କ ଚମକ ଏତେ ନିଖିରି ଯାଉଛି?
ପ୍ରଡ଼କ୍ଟ କହିଲେ ଆଲମଣ୍ଡସ୍ ହଉ, କ୍ୟାସ୍ୟୁ ହଉ, କିସମିସ୍ ହଉ, ଆଉ ତାଙ୍କ ଗୋଟେ ଡ୍ରାଏ ଫ୍ରୁଟ୍ର ଗୋଟେ ମିକ୍ସ ରହୁଛି, ଯେମିତିକି ବ୍ରେକଫାଷ୍ଟରେ ଆମର ୟୁଜ୍ ହୁଏ, ତ ଜୋଭି ହିଁ ୟୁଜ୍ ହୁଏ। ମଖାନା ଭିଓନାର ଫେଭରେଟ୍, ତ ମଖାନା ବି ଆମେ ଜୋଭିରେ ୟୁଜ୍ କରୁ। ତ ପ୍ରତ୍ୟେକଟି ପ୍ରଡ଼କ୍ଟ ଜୋଭିର ଗୋଟେ ହେଲ୍ଦି ଲାଇଫ୍ ପାଇଁ ଘରେ ଅଛି। ଆଣ୍ଡ ମୁଁ କହିବି ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ଫ୍ୟାମିଲିରେ ଏଇଟାକୁ ଆଡ଼୍ କରନ୍ତୁ।
ସାର୍, ଏଇଟା କହୁଛି ଅନଲାଇନ୍ ଅଫଲାଇନ୍ ଆଭେଲେବଲ୍ କୋଉଠି ଅଛି?
ଅନଲାଇନ୍ରେ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି ଆଉ ଅଫଲାଇନ୍ରେ ସବୁଠି ଷ୍ଟୋରରେ ଆଭେଲେବୁଲ୍ ଅଛି। ଆଉ ଜଲ୍ଦି ବି ଇନଷ୍ଟାମାର୍ଟରେ ଆସିଯିବ, ସମସ୍ତେ ଅର୍ଡ଼ର କରିପାରିବେ। Thank you.
ନମସ୍କାର।
ଓଡ଼ିଶାର କଟକ ସହରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା
ଯିବା। ଆଚ୍ଛା, କ'ଣ କହିବେ, ଗୋଟେ ନୂଆ ପ୍ରଡକ୍ଟ ମାର୍କେଟକୁ ଆସିଛି, କେମିତି କ'ଣ ଦେଖୁଛନ୍ତି?
ନମସ୍କାର, ମୁଁ ଜୋଭିର ଡାଇରେକ୍ଟର ଅଛି, ବାୟୋତତ୍ତ୍ୱ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ରୁ ରିପ୍ରେଜେଣ୍ଟ କରୁଛି। ଆଉ ଆଜି ଆମେ ଡିଷ୍ଟ୍ରିବ୍ୟୁଟର ମିଟ୍ରେ ଭୁବନେଶ୍ୱରରେ ଆଜି ସବୁ ଡାକିଛୁ। ମୋ ସହିତ ଆଜିକା ଡେଟ୍ରେ ଅଛନ୍ତି ଆମର CNF ସାଗର ଧଳ, ଆମ ସହିତ ସୁପର ଅଛନ୍ତି ବିଭିନ୍ନ ଜିଲ୍ଲାର। ଆଉ ମୁଁ ଚାହିଁବି ସାଗର ବାବୁ, ସାଗର ଧଳଙ୍କର, ଯିଏ ଆମର ନିଡ୍ସ ଇଣ୍ଡିଆର ଓନର, ଆଉ ମୋ ସହିତ ଅଛନ୍ତି ଦ୍ୱାରକା ଦାସ ପୋକ୍ତାନୀ, ସମ୍ବଲପୁର ଆଉ ବରଗଡ଼ର ସୁପର। ମୋ ସହିତ ପୁଅ ହେଉଛନ୍ତି ଆମର କଟକର ସୁପର, ଆଉ ନିଗମ ବାବୁ ଆମର ସାଲେପୁର କେନ୍ଦ୍ରାପଡ଼ାର ସୁପର। ତ ଆମେ ଟିକେ ଟିକେ ଆମେ
ସାର୍, ପ୍ରଡକ୍ଟ କେତେ ମାର୍କେଟରେ ଲୋକମାନଙ୍କୁ ଭଲ ଲାଗିବ? କାହିଁକିନା ବିଭିନ୍ନ ପ୍ରଡକ୍ଟ ବିଭିନ୍ନ କମ୍ପାନୀ ରହିଛି, କେମିତି କମ୍ପିଟେଟିଭ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ଗୋଟେ ସପ୍ଲାଇ ଚେନ୍ ଲଜିଷ୍ଟିକ୍ସ ହେଲା ବଡ଼ ୱିଙ୍ଗସ୍ ଗୋଟେ ଯେକୌଣସି କମ୍ପାନୀ ପାଇଁ। ତ କୌଣସି ପ୍ରଡକ୍ଟ ନୂଆ ବୋଲି କିଛି ନଥାଏ, ଯେକୌଣସି ପ୍ରଡକ୍ଟ ନୂଆରୁ ହିଁ ଷ୍ଟାର୍ଟ ହୁଏ। ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ହେଲା ସବୁଠୁ ବଡ଼ ଏରିଆ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାରେ ସୁପର ଷ୍ଟକିଷ୍ଟ ମାନଙ୍କୁ ଦିଆଯାଉଛି, ଯେଉଁମାନଙ୍କ ଅଣ୍ଡରରେ ମଲ୍ଟିପୁଲ ଡିଷ୍ଟ୍ରିବ୍ୟୁଟର ହାଉସ୍ ଅଛି। C&Fରୁ ସୁପର, ସୁପରରୁ ଡିଷ୍ଟ୍ରିବ୍ୟୁଟର ହେଇକି ରିଟେଲ ମାର୍କେଟରେ ପ୍ରଡକ୍ଟ ପଶିବ। ଧୀରେ ଧୀରେ ଯେତିକି ଯେତିକି ପ୍ରଡକ୍ଟ ପେନେଟ୍ରେସନ୍ ହେବ, ଯେତିକି ପ୍ଲେସମେଣ୍ଟ ବଢ଼ିବ, ସେତିକି ମାର୍କେଟିଂ ବଢ଼ି ବଢ଼ି ଚାଲିବ। ବାକି କମ୍ପାନୀର ମିଡ଼ିଆ ସପୋର୍ଟ, ମାର୍କେଟିଂ ସପୋର୍ଟ ସବୁବେଳେ ଯାହା ଯେମିତି ଯେଉଁଠି ରିକ୍ୱାରମେଣ୍ଟ ସେୟା କରାଯିବ। ମୋର କାମ, ମୁଁ as a C&F of Odisha, Needs India, needs ଇଣ୍ଡିଆରେ ବି ବହୁତ ଗୁଡ଼ିଏ କମ୍ପାନୀ ସାଙ୍ଗରେ ଆସୋସିଏଟ୍ ଅଛି। ଆମର ବି ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ବହୁତ ଜାଗାରେ ଅଛି। ପ୍ରାୟ 2500 ଡିଷ୍ଟ୍ରିବ୍ୟୁଟର ଆମ ସାଙ୍ଗରେ ଆସୋସିଏଟ୍ ଅଛନ୍ତି। 200ରୁ 250 ସୁପର ଷ୍ଟକିଷ୍ଟ ଆସୋସିଏଟ୍ ଅଛନ୍ତି ଆକ୍ରସ୍ ଓଡ଼ିଶା। ତ ସେମାନଙ୍କ ସହଯୋଗକୁ ଆମେ ଲୋଡ଼ିବୁ, ସମସ୍ତଙ୍କ ପାଖକୁ ଯିବୁ, ସମସ୍ତେ ରିକ୍ୱେଷ୍ଟ କରିବୁ। ତାଙ୍କର ସହଯୋଗରେ ଆମେ ଆଗକୁ କମ୍ପାନୀଟାକୁ ନେବୁ। Thank you so much.